Hello dear friends, welcome to Exam Crack. ତ ଫାଇନାଲି ଆପଣମାନଙ୍କର ଆସିଗଲା ଅର୍ଥ ବିଭାଗରୁ ଚିଠି, ଯେଉଁଟାକି ଆପଣମାନଙ୍କର ଡିଏ ବୃଦ୍ଧିକୁ ନେଇ, ଯେଉଁଟାକି ଆପଣମାନେ ଜାଣିଥିବେ। ମୁଁ ଗତକାଲି ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ତ ବହୁତ ପିଲା ମଧ୍ୟ ଜାଣିନଥିବେ। ଏବଂ ଏଇ ଯେଉଁ ଇନଫର୍ମେସନ୍ଟି ଆପଣମାନଙ୍କର ଅଫିସିଆଲି ଲେଟର୍ ଆସିଯାଇଛି। ତ ଯେଉଁ ଆମର ଡିଏ ବୃଦ୍ଧି ହେଇଛି, ମହଙ୍ଗା ଭତ୍ତା ଯେଉଁ ବୃଦ୍ଧି ହେଇଛି 3% ରାଜ୍ୟର ସରକାରୀ କର୍ମଚାରୀଙ୍କ ମାନଙ୍କ ପାଇଁ, ଡିଟେଲ୍ସ ଆମେ ଜାଣିବା କ'ଣ ଚିଠିରେ ଲେଖା ଅଛି ଏବଂ କେଉଁ ବିଷୟରେ ଲେଖା ଅଛି। ତ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅଥେଣ୍ଟିକାଲ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଲେଟରଟି ଆପଣମାନଙ୍କର Government of Odisha Finance Department ତରଫରୁ ଆସିଛି, ଯେଉଁଟାକି ଆଜିର ଡେଟ୍ରେ ଆପଣମାନେ ଦେଖିପାରୁଥିବେ 22/10/2024। ଏଠି ଲେଖିପାରୁଥିବେ, ଆପଣଙ୍କର ଲେଟର ନମ୍ବର ମଧ୍ୟ ରହିଛି 29310। ତ ଲେଖା ଦେଖନ୍ତୁ ସବଜେକ୍ଟରେ, "Sanction of dearness allowance 3% enhancing the existing rate from 50% to 53% with effect from 1/7/2024 in favour of state government employees drawing pay in revised scale of pay 2017." ଯେଉଁଟାକି 2017 ଯେଉଁ ପେ ସ୍କେଲ୍ ରହିଛି, ସେ 17 ପେ ସ୍କେଲ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଲାଗୁ କରାଯିବ 3% ଡିଅରନେସ୍ ଆଲାୱେନ୍ସ ବୃଦ୍ଧି, ଯେଉଁଟାକି 53% ଆପଣମାନେ ବର୍ତ୍ତମାନ ପାଇବେ, ଯେଉଁଟାକି କାର୍ଯ୍ୟକାରୀ ହେବ 1 ଜୁଲାଇରୁ। 1 ଜୁଲାଇରୁ ଆପଣମାନଙ୍କର କାର୍ଯ୍ୟକାରୀ ହେବ। ଯଦି ଆପଣଙ୍କର ବର୍ତ୍ତମାନ ଅକ୍ଟୋବର ମାସରେ ଦରମା ଯେଉଁ ମିଳୁଛି, ତ ସେଥିରେ ଯେଉଁ ଆପଣମାନଙ୍କର ଡିଅରନେସ୍ ଆଲାୱାନ୍ସ ଜୁଲାଇ ମାସରୁ ଆପଣମାନଙ୍କର ଯେଉଁ ଏରିୟର ପଇସାଟା ମଧ୍ୟ ଆପଣମାନେ ପାଇବେ। ତାପରେ ଲେଖା ହେଇ ଦେଖନ୍ତୁ, "Government of India have enhanced dearness allowance payable to the central government employee from existing 50% to 53% with effect from 1/7/2024 vide cabinet decision on 16/10/24। ଆପଣମାନେ ଜାଣିଥିବେ, କ୍ୟାବିନେଟ୍ର ବୈଠକ ଫଳରେ 16 ତାରିଖ ଦିନ, ଅକ୍ଟୋବର 16 ତାରିଖ ଦିନ ସେ ଡିକ୍ଲେୟାର କରିଥିଲେ, ଯେଉଁଟାକି 50ରୁ 53% ସେମାନଙ୍କର ଡିଏ ବୃଦ୍ଧି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ। Now, considering the overall financial resource and fiscal target stipulated under Odisha Fiscal Responsibility and Budget Management Act 2005, state government have been pleased to release the additional dose of DA 3% enhancing the same from existing rate 50% to 53% on the basic pay with effect from 1/7/2024, ଯେଉଁଟାକି ଆପଣମାନଙ୍କର 1/7 ମାନେ ଜୁଲାଇ 1 ତାରିଖରୁ ଆପଣମାନଙ୍କର କାର୍ଯ୍ୟକାରୀ ହେବ, in favour of state government employees covered under the ORSP rule 2017, ଯେଉଁଟାକି 2017ର ORSP rule ଅନୁସାରେ ଯେଉଁ ପେ ସ୍କେଲ୍ ଆପଣମାନଙ୍କର ରହିଛି, ସେଇ ପେ ସ୍କେଲ୍ ହିସାବରେ ଡିଅରନେସ୍ ଆଲାଉନ୍ସଟା 53% ଆପଣମାନଙ୍କୁ ମିଳିବ। This additional dose DA 3% on the basic pay with effect from 1/7/2024 and the manner of the payment of to the state government employees as above is also applicable to the following category of employee covered under ORSP rule 2017. ଯେଉଁଟାକି କେଉଁ କ୍ୟାଟେଗୋରୀର ଏମ୍ପ୍ଲୟିମାନଙ୍କୁ ମିଳିବ ଏଇ ଡିଅରନେସ୍ ଆଲାଉନ୍ସଟା, ଏଠି ମଧ୍ୟ ଲେଖାଯାଇଛି। ଦେଖନ୍ତୁ, କେଉଁମାନଙ୍କୁ ଏଠି ଆପଣମାନଙ୍କର ମିଳିବ। ପ୍ରଥମତଃ ରହିଛି the India service officer serving in the affairs of state government, ଯେଉଁଟାକି India the all India service officer, ଯେଉଁମାନେ ବି ଇଣ୍ଡିଆ ସର୍ଭିସ୍ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସେମାନଙ୍କୁ ଏଇ ଡିଅରନେସ୍ ଆଲାଉନ୍ସଟା 3% ଅଧିକା ମିଳିବ। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି work charged employees drawing in regular scale of pay under ORSP rule 2017. ଯେଉଁମାନେ ୱାର୍କ ଚାର୍ଜେଡ୍ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ମଧ୍ୟ ରେଗୁଲାର ସ୍କେଲ୍ ହିସାବରେ ମିଳିବ। Teaching and non teaching staff of fully aided non government educational institute those are covered under ORSP rule 2017, ସେମାନଙ୍କୁ ମଧ୍ୟ ମିଳିବ। ଯେଉଁମାନେ ଶିକ୍ଷକ ଅଛନ୍ତି ଏବଂ ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ଅଛନ୍ତି, ଯେଉଁଟାକି ଅଣ ଶିକ୍ଷକ ଆମେ କହୁଛନ୍ତି, ତ ସେମାନଙ୍କୁ ମଧ୍ୟ ମିଳିବ, ଯେଉଁମାନେ ORSP rule 2017ରେ ଯାଉଛନ୍ତି। ତାପରେ ଦେଖନ୍ତୁ, ଲେଖା ହେଇଛି କି the non teaching staff of university who are receipt of regular scale of pay and covered under ORSP rule 2017 for whom the state government is bearing Full salary cost. These also include teacher of university who enjoy AICTE or UGC scale under college teacher rule 2019, ଯେଉଁଟାକି ଆପଣଙ୍କର କଲେଜ ଯେଉଁମାନେ ଟିଚର ଅଛନ୍ତି, ଯେଉଁଟାକି AICTE କିମ୍ବା UGC ସ୍କେଲ୍ରେ ପାଉଛନ୍ତି ଦରମା, ସେମାନଙ୍କ ପାଇଁ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ। The subordinate judicial officer drawing their pay in accordance with law department resolution number ଏତିକି and dated ଏତିକି। ତାପରେ ଦେଖନ୍ତୁ, ଲେଖା ହେଇଛି 4 ନମ୍ବର ପଏଣ୍ଟରେ, the DA in accordance with the memorandum will also be admissible to the state government employees who were in service 1/7/2024। ଯେଉଁମାନେ କି 1/7/2024 ପରେ ବି ପାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭାବରେ, ସେମାନେ ମଧ୍ୟ ଏଇ ଯେଉଁ ଲାଗୁ କରାହେଉଛି ଡିଏଟା, ସେମାନେ ମଧ୍ୟ 53% ହିସାବରେ ପାଇବେ, but have ceased to be service at the time of sanction of DA as per revised scale pay, ଯେଉଁଟାକି ରିଭାଇଜ୍ ସ୍କେଲ୍ ପେ ହିସାବରେ ସେମାନଙ୍କର 1/7/2024 ପରେ ସେମାନେ ପାଇବେ। ତାପରେ ଦେଖନ୍ତୁ, ଲେଖା ହେଇଛି, the additional dose of DA will be drawn in the pay bill of October 2024। ଏଠି ମଧ୍ୟ ଆପଣଙ୍କୁ କ୍ଲିଅରଲି ମେନସନ୍ କରାହେଇଛି, ଯେଉଁଟାକି ଆପଣମାନେ ଅକ୍ଟୋବର ମାସ ଯେତେବେଳେ ପେ ବିଲ୍ ଡ୍ରନ୍ କରିବେ, ତ ଆଡ଼ିସନାଲ୍ ଡୋଜ୍ ଡିଏଟା ମଧ୍ୟ ଆପଣଙ୍କର ପାଇବେ ଆଣ୍ଡ ଅନୱାର୍ଡ଼ସ୍, ଯେଉଁଟାକି ଆପଣଙ୍କର ରହିଛି ଏରିୟର, ମାନେ ୟା ପରେ ପରେ ଯାହା ବି ଯେତେବେଳେ ବି ଆପଣମାନେ ପାଇବେ, ଅକ୍ଟୋବର ମାସରେ ପୂର୍ବ ମାସରେ ଯାହା ବି ଥିଲା ପାଇଯିବେ ଏବଂ ତାପରେ ପରେ ନେକ୍ସଟ ମନ୍ଥ ପାଖରୁ ଆପଣଙ୍କ କଣ୍ଟିନ୍ୟୁ 53% ହିସାବରେ ପାଇବେ। Arrear from the month of July 2024, ମାନେ ଜୁଲାଇ ମାସରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏରିୟର ପଇସାଟାକୁ ଆପଣମାନେ ଅକ୍ଟୋବର ମାସରେ ସବୁ ପାଇଯିବେ। ମାନେ ଆକାଉଣ୍ଟ ଅଫ୍ ଏନହାନ୍ସ ଡିଏ, ଯେଉଁଟାକି ଆପଣଙ୍କର ଏନହାନ୍ସ ଡିଏ ହିସାବରେ ପାଇବେ, shall be drawn only after the disbursement of salary of October. October salary drawn କଲା ପରେ ଆପଣମାନେ ପାଇଯିବେ। ତାପରେ ଦେଖନ୍ତୁ, ଲେଖା 6 ନମ୍ବର ପଏଣ୍ଟରେ, the bill of drawal of DA as per revised scale pay of will be submitted to all the treasury or special treasury or sub treasury along with the pay bill for the month of October 2024 and onward, ଯେଉଁଟାକି 2024 ପରେ ପରେ ଆପଣଙ୍କର ଯାହା ବି ଟ୍ରେଜେରୀରେ, ସ୍ପେଶାଲ ଟ୍ରେଜେରୀ କିମ୍ବା ସବ୍ ଟ୍ରେଜେରୀରେ ଯେତେବେଳେ ଆପଣମାନଙ୍କର ପେ ବିଲ୍ କରୁଛନ୍ତି, ସେ ସମୟରେ ଆପଣମାନେ ଡିଏଟା ଡ୍ରୱାଲ୍ କରିପାରିବେ। ତାପରେ ଦେଖନ୍ତୁ, the term basic pay in the revised pay structure means the pay drawn in the prescribed level in the pay matrix but does not include any other type of pay like special pay. ତାପରେ ଦେଖନ୍ତୁ, ଲେଖା ହେଇଛି, the payment of on account of dearness allowance involving fractional of 50 paisa and above may be round to next higher rupee and the fraction less than 50 paisa. ଯଦି ଆପଣଙ୍କର ଲେଖା ହେଇଛି ଏଠି ଦେଖନ୍ତୁ, ଯଦି ଆପଣଙ୍କର ପଇସା ମନେକର 20,500 ଟଙ୍କା 70 ପଇସା ହେଲା, ତାହେଲେ ଆପଣମାନଙ୍କର ପାଇବେ କ'ଣ? 20,501 ଟଙ୍କା ପାଇବେ, ଯଦି 50 ପଇସା ଉପରକୁ ହେଲା। ଯଦି 50 ପଇସା ତଳକୁ ହେବ, ମନେକର 20,500 ଟଙ୍କା 30 ପଇସା ମିଳିଲା, ତାହେଲେ ଆପଣଙ୍କୁ ସାଲାରୀ ମିଳିବ 20,500 ଟଙ୍କା ମିଳିବ। ବୁଝିହେଲା? ତାହେଲେ 50 ପଇସା ତଳକୁ ହେଲେ ପଇସାଟା ଆପଣଙ୍କର ଯାହା ବି ରାଉଣ୍ଡ ଅଫ୍ରେ ଥିବ, ସେତିକି ମିଳିବ। ଯଦି 50 ପଇସା ଉପରକୁ ଆସିଲା, ତାହେଲେ ଗୋଟେ ଟଙ୍କା ଅଧିକା ମିଳିଯିବ। ତାମାନେ ଅଟୋମେଟିକାଲି ଆପଣଙ୍କର 20,501 ଟଙ୍କା ମିଳିଯିବ। ତ ସେଇ ହିସାବରେ ଆପଣଙ୍କର ଡିଏ ବୃଦ୍ଧି ହୋଇଛି। ଆପଣମାନେ ଦେଖିପାରୁଥିବେ, ଶାଶ୍ୱତ ମିଶ୍ର ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ସାଇନ୍ କରିଛନ୍ତି, ବାଇ ଦ ଅର୍ଡ଼ର ଅଫ୍ ଗଭର୍ଣ୍ଣରଙ୍କ ଅର୍ଡ଼ର ଦ୍ୱାରା ସାଇନ୍ କରିଛନ୍ତି ଏବଂ ଲେଟରଟି ମଧ୍ୟ ସବୁ ଡିପାର୍ଟମେଣ୍ଟ ଯେତେ ସାରା ଅଛି, ସବୁ ଟ୍ରେଜେରୀ ଅଫିସ୍, ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଲେଟର ଗୁଡ଼ିକ ଦିଆଯାଇଛି। ତ ଏଇ ଲେଟରଟି ଆପଣମାନେ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ସେଠି ବହୁତ ସାରା ଅପଡ଼େଟ୍ ଆପଣମାନେ ପାଇପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ପିଲା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ ହେଉଛି। ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।